କ'ଣ ଖାଇବୁ?
ଡାବୁ ବାବୁ।
କ'ଣ ଗୋଟେ ନୂଆ ୱାର୍ଡ ଶିଖି ଯାଇଛି, ଡାବୁ ବାବୁ ଚଲେଇଛି। କ'ଣ ଖାଇବୁ, ଚକୁଳି ନା ବରା? Good morning, good morning.
Morning.
Good morning.
Good morning.
କେମିତି ଅଛ?
କେମିତି ଅଛ?
ମୁଁ ଭଲ ଅଛି। ନମ ନମ।
ନମ ନମ।
ଜବରଦସ୍ତିଆ ନମ ନମ କହ, ନମ ନମ।
ନମ ନମ।
So hi guys, welcome back to my channel Odia blogger mind ଡୁଗିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଅଲରେଡ଼ି, ସବୁ କାମ ଦାମ ଅଧା ଅଧି ସରିଗଲାଣି। ଖାଇବା ଜଳଖିଆ ଫଳଖିଆ ସମସ୍ତଙ୍କ ଖାଇବା ହେଇଗଲାଣି। ଦେଖି ତ ସାରିଥିଲେ ଜଳଖିଆରେ ଆଜି ବାହାରୁ ଆସିଥିଲା ବରା ଆଉ ସେ ମଟର ତରକାରୀ, ତା ସହିତ ଘରେ ଚକୁଳି ହେଇଥିଲା। ସେଗୁଡ଼ା ଖାଇକି ଗାଧା ପାଧା ସାରିକି ମୁଁ ମୁଣ୍ଡ ଉପରେ ମୋର ଗୋଟେ ଗଛ ହେଇକି ରହିଛି, ମୁଁ ତାକୁ ଏଯାଏଁ ସାଇଜ୍ କରିନି ଡୁଗି। ସୋ ଫ୍ରେଣ୍ଡସ୍, ଆଜି ତ ବୁଧବାର, ମାନେ ନନଭେଜ୍ର ଦିନ। ନର୍ମାଲି କେହି ତ କେଉଁ କେଉଁ ଦିନ ଖାଆନ୍ତି, ବଟ୍ ବୁଧବାର ହେଇଗଲା ମାନେ ତ ନନଭେଜ୍, ମାନେ ମୁଁ ଭାବୁଛି ବହୁତ ଜଣ ଖାଉଥିବେ ସେଇ ଦିନରେ। ତ ବହୁତ ଟାଇମ୍ ଆଗରୁ ମାନେ ୟୁଟ୍ୟୁବରେ ଭିଡ଼ିଓ ଚାଲିଛି ଚାଲିଛି ଚାଲିଛି, କିଶୋର ଭାଇନାଙ୍କ ମଟନ୍, କିଶୋର ଭାଇନାଙ୍କ ମଟନ୍ ସ୍ପେଶାଲ। ତ ମାନେ ଆକ୍ଚୁଆଲି ସେଇଟା ଯେଉଁଠି ଅଛି ସେଇ ପାଖରେ ମୁଁ ବହୁତ ବାର ଯାଏ ଆସେ, ବଟ୍ ମୁଁ ଯାଇନଥିଲି କି କିଶୋର ଭାଇନାଙ୍କ ଯେଉଁ ମଟନ୍ ମାନେ ଦୋକାନ ଯେଉଁଟା ଅଛି, ତାଙ୍କର ହୋଟେଲ ସେଇଠି ହିଁ ଅଛି ବୋଲି। ଏବେ କିଛି ଦିନ ହେଲା ମାନେ ଜାଣିଲି, ଜଷ୍ଟ କାଲି ପରଦିନ ଭିତରେ ଯେଉଁ ଭିଡ଼ିଓସ୍ ଦେଖୁଥିଲି, ଆଜି ବି ଭିଡ଼ିଓସ୍ ଦେଖୁଥିଲି, ସେତେବେଳେ ପୁଣି ମୁଁ ଜାଣିଲି କି ନାଇଁ, ମୁଁ ସେଇଠିକି ଯେଉଁଠିକି ଯାଉଥିଲି ସେଇଠି ହିଁ ତାଙ୍କ ହୋଟେଲ ଅଛି, ସେଇଠି ହିଁ ତାଙ୍କର ମାନେ ଏତେ ପପୁଲାର, ଏତେ ଫେମସ୍ ହୋଟେଲ ଯେଉଁଠି ସେଇଠି ଅଛି, ମୁଁ ଜାଣିନଥିଲି। ତ ଆମେ ବି ବହୁତ ପ୍ଲାନ୍ କରିଥିଲୁ କିଶୋର ଭାଇନାଙ୍କ ମାନେ ହୋଟେଲକୁ ଯାଇକି ତାଙ୍କ ଟେଷ୍ଟି ମଟନ୍ ଟେଷ୍ଟ କରିବା ପାଇଁ, ବଟ୍ ଏମିତି ଖରାରେ କେମିତି ଯିବା, ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଯିବ। ତ ଭାବିଲେ କ'ଣ ନାଇଁ, କିଶୋର ଭାଇନାଙ୍କ ମଟନ୍ ବିରିୟାନୀ ତ ବହୁତ ଜଣ ବନେଇଛନ୍ତି ୟୁଟ୍ୟୁବରେ, ତ ତାଠୁ ଦେଖିକି କିଛି କିଛି ଟିପ୍ସ ନେଇକି ଘରେ ବନେଇବା କିଶୋର ଭାଇନାଙ୍କ ମଟନ୍ ସ୍ପେଶାଲ। ତ ନିହାତି ଭାବେ ଷ୍ଟାର୍ଟ କରିବା। ତା ସହିତ ଆଉ କିଛି କିଛି ଛୋଟ ମୋଟ ରେସିପି ଅଛି, ସବୁ ଜିନିଷ ବନେଇବା, ଖାଇବା ଆଉ କ'ଣ କରିବା, ଖାଇବା ଆଉ କ'ଣ କରିବା। ତ ତା ପୂର୍ବରୁ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ତ ଦେଖିବା କ'ଣ କ'ଣ ହେଇଛି ଖାଇବା ପାଇଁ। ସେ କଳା ଡବାଟାକୁ କ'ଣ କରିସାରିଲାଣି? କାଇଁ, କ'ଣ ପାଇଁ ତୁ କ'ଣ କରୁଛୁ? ତୁ ପିଆଜ ଚୋପା ଛଡ଼େଇବୁ? ହଁ, ଛଡ଼ଉ। ଏଇଠି ଏତିକି ଆଳୁ କାଟିକି ରଖାହେଇଛି ମଟନରେ ଦେବା ପାଇଁ, ବଟ୍ କିଶୋର ଭାଇନାଙ୍କ ମଟନ୍ ସ୍ପେଶାଲରେ ଆଳୁ ସେ ଚୋପା ଚାଞ୍ଛିକି ପକାନ୍ତି। ତ ମୋତେ ହଉ କି ଘରେ ବାବାଙ୍କୁ ସମସ୍ତଙ୍କୁ କାହାକୁ ବି, ଆକ୍ଚୁଆଲି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ମୋତେ ଟିକେ ନନଭେଜ୍ ହେଲା ମାନେ ଆଳୁରେ ଚୋପା ଥିଲେ ହିଁ ଭଲ ଲାଗେ। ତ ସେଇଆ ହିଁ ଅଛି, ଏଠି ଚୋପା ଅଛି, ଏତିକି ଆଳୁ କଟା ହେଇଛି। ଏଇଠି ଆମର ଭାତ ବସିଛି, ଆଉ ଆଜି ଭେଜ୍ କିଛି ହବନି। ଡୁଗି ସେପଟେ ଚିଲଉଛି। ଏଇଠି ଗୋଟେ ପିଲା କହୁଛି ମୁଁ ରସୁଣ କାଟିବି, ସେ ଜମା ଘୁଞ୍ଚୁନି ସେଇଠୁ। ସେଠି ତାକୁ ଝିକିକି ନେ, ହଁ, ତାକୁ ଝିକିକି ନେଇଯା ସେଇଠୁ, ଝିକିକି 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 ନେ, ଟୋଟାଲ ଟେକି ଟେକି ନେ। ତାକୁ ବାଥରୁମ୍ ଭିତରେ ବନ୍ଦ କରିଦେଲେ ହବ, ଆଉ କିଛି ଚାରା ନାହିଁ, ଆଉ କିଛି ଚାରା ନାହିଁ। ତାକୁ ଯାଉଛୁ ନା ସେଠୁ, ସିଆଡ଼େ ଯା, ସିଆଡ଼େ ଯା। ଫ୍ରେଣ୍ଡସ୍, ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓସ୍ ଦେଖିଲା ପରେ ବହୁତ ଗୁଡ଼ାଏ ବ୍ଲଗରଙ୍କ ମାନେ ଚ୍ୟାନେଲରେ କିଶୋର ଭାଇନାଙ୍କ ରେସିପି ଅଛି। ତାପରେ ଆଉ ଗୋଟେ ବହୁତ ପୁରୁଣା ଭିଡ଼ିଓ ବି ମୋତେ ଦେଖିବାକୁ ମିଳିଲା, ଯେଉଁଥିରେ କିଶୋର ଭାଇନା ନିଜେ ତାଙ୍କ ଘରେ ମଟନ୍ କରିଥିଲେ, ରୋଷେଇ କରିଥିଲେ। ତ ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବୋଧେ ସେଟା ଥିଲା କି କ'ଣ, ଗୋଟେ ଜଣେ କିଏ ଗୋଟେ ଲେଡି ଯାଇକି ତାଙ୍କ ଇଣ୍ଟରଭ୍ୟୁ ନେଲା ପରିକା କରିକି ସେ ପୁରା 1.5 କେଜି ମଟନ୍ର ରେସିପି ଦେଇଛନ୍ତି। ସେଇ ଅନୁସାରେ ଆମେ ବନେଇବା, ବଟ୍ ଯେହେତୁ ଆମେ ବନଉଛେ ଘରେ, ତ ଟିକେ ତ ଅଲଗା ହବ ହିଁ ହବ। ତ ଦେଖାଉଛୁ ମୁଁ ଆପଣଙ୍କୁ ଫାର୍ଷ୍ଟରୁ। ପ୍ରଥମରୁ ହିଁ ଆପଣ ଚେଞ୍ଜ ପାଇବେ। ତେଲରେ ପଡ଼ିଲା ଗୋଟା ଗରମ ମସଲା, ସେଇଟା ହେଉଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଆଉ ମାମା ଟିକେ ତାର ନିଜ ହିସାବରେ ପକେଇ ଦେଇଛି ଗୋଲମରିଚ, ଯେଉଁଟାକି କିଶୋର ଭାଇନା ବିଲକୁଲ ପକେଇ ନଥିଲେ। ଆଉ ବାକି ଆଉ ଗୋଟେ, ତାପରେ ଏବେ ପିଆଜ ପଡ଼ିଗଲା। ବହୁତ ଫାଷ୍ଟ ଫାଷ୍ଟରେ ଅଛି। ତ ଫ୍ରେଣ୍ଡସ୍, କିଶୋର ଭାଇନାଙ୍କ ରେସିପିରେ ସିଏ କଡ଼େଇରେ ବନେଇଥିଲେ। ଯେହେତୁ ଏବେ ଲେଟ୍ ହେଇଗଲାଣି, 1:30 ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ମାମା ଏଇଠି ବନଉଛି ପ୍ରେସର କୁକରରେ। କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତା ସହିତ ଏଇଠି ପିଆଜ ପଡ଼ିଗଲା। ପାଖାପାଖି ପିଆଜ କେତେ କଟା ହେଇଛି? 250, 250 ଖଣ୍ଡେ କଟା ହେଇଛି ବୋଧେ। କିଶୋର ଭାଇନା ବି କହିଥିଲେ କି ଯଦି କିଲେ ମଟନ୍ ବନଉଛ ତ 250 ପିଆଜ ଦରକାର, 250ରୁ 300 ଭିତରେ। ତ ପିଆଜଟା ମାନେ ଭାଜି ହେବା ବହୁତ ଟାଇମ୍। ତ ଏଠି ପିଆଜ ଦିଆହେଇଯାଇଛି। ତ ଫ୍ରେଣ୍ଡ, ସେଇଠି ଯେଉଁଟା ମାନେ ପିଆଜ ସେଇଟା ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଏବେ ଦେଖି ଯେମିତି ଆପଣ ଦେଖିଲେ, ଫାର୍ଷ୍ଟରୁ ହିଁ ଚେଞ୍ଜ ହେଲା, କଡ଼େଇକୁ ସ୍କିପ୍ କରିକି ଆମର ପ୍ରେସର କୁକର୍ ହେଇଛି, ଲେଟ୍ ହେଇଗଲାଣି ବୋଲି। ଆଉ ତା ସହିତ ସେଇଥିରେ ଆମେ ତେଲ ଦେଇକି, ସୋରିଷ ତେଲ ନେଇଥିଲେ ସିଏ ବି, ଆମର ବି ଏଠି ସୋରିଷ ତେଲ ଅଛି, ସେଇଥିରେ ଗୋଟା ଗରମ ମସଲା ଦେଇକି ପିଆଜ ଦିଆ ହେଇଗଲା। ତ କିଶୋର ଭାଇନାଙ୍କ ରେସିପି ଯଦି ଆମେ ଟ୍ରାଏ କରିବାକୁ ଯିବା, କଡ଼େଇରେ ବନେଇବା, ବହୁତ ପେସେନ୍ସ ଦରକାର, ବହୁତ ପୁରା ମାନେ ଟାଇମ୍ ଦେଖି ଦେଇକି ବଢ଼ିଆ ସେ କରିବାକୁ ହବ, ନହେଲେ ଆମେ ଟେଷ୍ଟି ଡେଲିସିୟସ୍ ମଟନ୍ କେମିତି ଖାଇବା? କିନ୍ତୁ ଯାହାର ଯାହା ହଉ, ଟେଷ୍ଟି ହବ ନା ନାହିଁ ଦେଖିବା। କିଛି ତାଙ୍କର ଟିପ୍ସ ଆମେ ଆପଣାଉଛେ, ବଟ୍ ପ୍ରେସରରେ ହିଁ କରିବାକୁ ପଡ଼ିବ ଆମକୁ। ତା ସହିତ ଆହୁରି କିଛି ଗୋଟେ ଜିନିଷ ଅଛି। କିଶୋର ଭାଇନାଙ୍କ ମଟନ ମାନେ ଯୁଆଡ଼େ ବି ଦେଖିବେ ଆପଣ, ଖାଲି ୟୁଟ୍ୟୁବ ହଉ ଯୋଉଠି ବି ମାରିଦେବେ ନା, ପୁରା ଘାଇଁ ଘାଇଁ ଆପଣଙ୍କୁ ଖାଲି ତାଙ୍କ ଭିଡ଼ିଓସ୍ ପଳେଇ ଆସିବ। କାହା ନା କାହା ବ୍ଲଗ, ସମସ୍ତେ ଯେତେ ଜଣ ଫୁଡ ବ୍ଲଗର ଅଛନ୍ତି ସବୁ ଯାଇକି ସେଠି ଖାଇକି ଏକଦମ ଟେଷ୍ଟ କରିକି ତାଙ୍କ ରିଭ୍ୟୁ ଦେଇ ସାରିଲେଣି। ବଟ୍ ମୁଁ ଖାସ କରିକି ଏଇ ପର୍ଯ୍ୟନ୍ତ ଯାଇନି। ଡୁଗୁଲି ଏଇଠି ମଝିରେ ମଝିରେ ଆସୁଛି। ଡୁଗୁଲି, କ'ଣ କରିବୁ? ପାନି ପିଇନା, ପାନି ନାହିଁ। ପିଆଜ ଏଇଠି ପୁରା ବଢିଆ ସେ ଭାଜି ହେଇଗଲାଣି, ଏକଦମ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଡ୍ କରିବା ଆମର କଟା ହେଇକି ରଖା ହେଇଥିବା ଟମାଟୋ। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ଟମାଟୋ, ତିନିଟା ଟମାଟୋ ନିଆହେଇଛି ଛୋଟ ଛୋଟ। ତା ସହିତ ଏଇଠି କଞ୍ଚା ଲଙ୍କା। କିଶୋର ଭାଇନାଙ୍କ ମଟନ ରେସିପିରେ ସିଏ ଲଙ୍କା ପେଷ୍ଟ ବି ଦିଅନ୍ତିନି କି ଲଙ୍କା ଗୁଣ୍ଡ ଦିଅନ୍ତିନି, ଶୁଖିଲା ଲଙ୍କା ବି ଦିଅନ୍ତିନି, କିଛି ବି ଦିଅନ୍ତିନି, ଯୋଉଟା ସେ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ। ସେଥିପାଇଁ ସେ ଏଇଠି କଞ୍ଚା ଲଙ୍କା ଦଉଛନ୍ତି ଆଉ ତା ସହିତ ଦେଉଛନ୍ତି ଗୋଲମରିଚ। ଗୋଲମରିଚଟା ସେମିତି ବି ଆମ ହେଲ୍ଥ ପାଇଁ ବହୁତ ଭଲ। ମାନେ ନର୍ମାଲି ଆମେ ଲଙ୍କା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଏସବୁ ଜିନିଷ ଖାଇବା ଅପେକ୍ଷା ଗୋଲମରିଚଟା ବହୁତ ଭଲ। ତ ସିଏ ବି ସେଇ ଜିନିଷ ୟୁଜ୍ କରୁଛନ୍ତି। ତା ସହିତ ସିଏ ୟୁଜ୍ କରୁଛନ୍ତି ବଟା ମସଲା, ଯୋଉଟାକି ମାନେ ଆପଣମାନେ ବି ଜାଣିଥିବେ ବଟା ମସଲା, ଯୋଉଟା ଶିଳ ବଟା ମସଲା, ତାର ଟେଷ୍ଟ ବହୁତ ଭଲ। ଯେମିତି ଗାଁ ମାନଙ୍କରେ ଆଗରୁ ଚୁଲିରେ, ଶିଳ ବଟାରେ, ମାଟି ହାଣ୍ଡିରେ ଯୋଉ ସବୁ ଜିନିଷ ବନଉଥିଲେ, ତା ଟେଷ୍ଟ କେତେ ବଢିଆ ଥିଲା। ତ ଏବେ ତ ଟିକେ ବଟିକି ମସଲା ବନେଇ ପାରିବେନି ତ, କିନ୍ତୁ ମୁଁ ଆମର ଏଇଠି ବନା ହେଇଛି ମିକ୍ସି ଜାରରେ। ଏହା ହିଁ ମୁଁ କହିଥିଲି କିଛିଟା ଚେଞ୍ଜେସ୍ ହବ ହିଁ ହବ, ବଟ୍ ସିଏ କହିଥିଲେ କି ଶିଳ ବଟାରେ ମସଲା ସେ ବାଟିକି ନେଇଥିଲେ। ବଟା ମସଲାରେ ଏଇଠି ଦେଖନ୍ତୁ ନିଆହେଇଛି ଅଦା, ରସୁଣ, ଜିରା, ଧନିଆ, ଆଉ କିଛି ନୁହଁ, କେବଳ ଅଦା, ରସୁଣ, ଜିରା, ଧନିଆ। ଆପଣ ମଟନର କ୍ୱାଣ୍ଟିଟି ଦେଖିକି ସେସବୁ ଜିନିଷ ନେଇଯିବେ। ଜିରା ଧନିଆ ଦୁଇଟାକ ସମାନ ନିଆହେଇଛି, ଅଦା ରସୁଣ। ଟମାଟୋ ଏଇଠି ପୁରା ଟିକେ ମେଲ୍ଟ ହେଇଗଲାଣି। ଏବେ ଏଇଥିରେ ଆମେ ଆଡ୍ କରିଦେବା ଯୋଉ ମସଲା ବାଟିକି ନେଇଥିଲେ। ମୁଁ କହିଥିଲି ଫାର୍ଷ୍ଟରୁ ଅଦା, ରସୁଣ, ଜିରା, ଧନିଆ। ଏବେ ଏଇଠି ଷ୍ଟାର୍ଟ ହେଲା ମେଇନ୍ ଟଫ୍ କାମ, ମସଲା କଷିବା। ମସଲାରେ ଦେଇଦେବା ହଳଦୀ ଗୁଣ୍ଡ। ଯେମିତି ମୁଁ କହିଥିଲି କିଶୋର ଭାଇନାଙ୍କ ମଟନ ରେସିପିରେ ତ ଲଙ୍କା ଗୁଣ୍ଡ ପଡ଼େ ନା, ସେଇ ଜିନିଷଟାକୁ ଆମେ ବି ଆପଣେଇବା। ଲଙ୍କା ଗୁଣ୍ଡ ନାହିଁ, ଲଙ୍କା ପେଷ୍ଟ ନାହିଁ କି ଶୁଖିଲା ଲଙ୍କା ଫୁଟା ଫୁଟି ବି ନାହିଁ, କେବଳ ହଳଦୀ ଗୁଣ୍ଡ ଦେଇକି ତାକୁ କିଛି ସମୟ କଷିବା, ଦେନ୍ ଆଡ୍ କରିବା ଆମର ମଟନ। ମଟନ ଆମର କେଜି ଅଛି, ତ ସେଇ ହିସାବରେ ମୁଁ କହିଥିଲି ବାକି ସବୁ ସାମାନ ଯାହା ଯେମିତି ନିଆ ହେଇଥିଲା। ମସଲା କଷିବା ପାଇଁ ତ ଟାଇମ୍ ଲାଗିବ ହିଁ ଲାଗିବ। ମସଲା କଷିଲା ଭିତରେ ଆଉ କେତେଟା ଜିନିଷ ମୁଁ ପୁଣି ଆଉଥରେ କ'ଣ କହୁଛି, ରିଟେକ୍ ନେଇଯାଉଛି, ଆଉ ଥରେ ରିପିଟ୍ କରୁଛି ସେ ସବୁ ଜିନିଷ ଗୁଡ଼ାକ। ଯେମିତିକି କିଶୋର ଭାଇନା ମଟନକୁ କଡ଼େଇରେ କରିଥିଲେ, ବାକି ଲଙ୍କା ଗୁଣ୍ଡ, ଲଙ୍କା ପେଷ୍ଟ, ଶୁଖିଲା ଲଙ୍କା କିଛି ଆଡ୍ କରିନଥିଲେ। ମସଲାକୁ ଶିଳରେ ବାଟିକି ସେ ବନେଇଥିଲେ। ମସଲାରେ ନେଇଥିଲେ ଅଦା, ରସୁଣ, ଜିରା, ଧନିଆ, ଆଉ କିଛି ନୁହଁ। ଗୋଟା ମସଲା ଦେଇଥିଲେ, ତାପରେ ପିଆଜ ଆଉ ତାପରେ ଲଙ୍କା, ଶୁଖିଲା କଞ୍ଚା ଲଙ୍କା, ଟମାଟୋ, ଦେନ୍ ମସଲା। ମସଲାକୁ ବଢ଼ିଆ ସେ କଷି ସାରିଲା ପରେ ଯଦି ମସଲା ଟିକେ ଟିକେ ଲାଗିଯାଉଛି ଆପଣଙ୍କ, ତ ହାଲକା ହାଲକା ଟିକେ ଟିକେ ପାଣି ଦେଇପାରିବେ, ଏଇଟା ମୁଁ କହୁଛି। ଆଉ ଯଦି ମସଲା ଯେତେ ବଢ଼ିଆ ସେ କଷିବେ ସେତେ ଭଲ ଟେଷ୍ଟ ଆସିବ ତରକାରୀର କି ଯାହା ବି ରେସିପି ଆପଣ ବନଉଛନ୍ତି। ଏଇଟା ମୁଁ କହୁନି, ଏଇଟା ସମସ୍ତେ କହୁଛନ୍ତି। ତାପରେ ଦେଖିବା ମସଲା ବଢ଼ିଆ ସେ କଷି ହେଇଗଲା ପରେ ଜିନିଷ ମଟନ। କିଶୋର ଭାଇନାଙ୍କ ମଟନ ରେସିପିରେ ଆଉ ଗୋଟେ ଜିନିଷ, ମଟନକୁ ସିଏ କେବଳ ହଳଦୀ ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ରଖୁଥିଲେ।
ଆମେ ବି ହଳଦୀ ଗୁଣ୍ଡ ମୁଁ କିଛି କରେନି ଜମାନା।
ନାଇଁ, କିଶୋର ଭାଇନାଙ୍କ ରେସିପିରେ କେବଳ ହଳଦୀ ଗୁଣ୍ଡ ପକଉଥିଲେ ସିଏ, ଆଉ କିଛି ନୁହଁ। ମାମା ସେଇଥିରେ ଆଉ ଦିଟା ଜିନିଷ ଆଡ୍ କରିଦେଇଛି। କଣ ଆଡ୍ କଲୁ?
ସୋରିଷ ତେଲ, ଲୁଣ ଟିକେ ପକେଇଦେବେ।
ସୋରିଷ ତେଲ, ଲୁଣ ଟିକେ ପକେଇଛି।
ଆମେ ମଟନରେ ଟିକେ ଲୁଣ, ହଳଦୀ, ସୋରିଷ ତେଲ ଏତିକି ତ ଗୋଳେଇ ରଖା ହୁଏ ନା, ସେଥିପାଇଁ ପକେଇଛି।
ଭଲ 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 କରିଛି। କିଶୋର ଭାଇନାଙ୍କ ମଟନ ରେସିପି କହିକି ତମେ ତମର ନିଜ ହିସାବରେ ବନେଇବ,
ନିଜ ହିସାବରେ ନାହିଁ, ସେମିତି ମସଲା, ସେମ୍ ମସଲା, ସେମ୍ ପ୍ରଣାଳୀ।
ଟିକେ ଟିକେ ଚେଞ୍ଜ ହେଇଛି। ଆଉ ମଟନ ଦେଇକି ତା ଉପରେ ଦେଇଦେବା ଲୁଣ, ନିଜ ହିସାବରେ ଦେବେ ମଟନର କ୍ୱାଣ୍ଟିଟି ଦେଖିକି।
କିନ୍ତୁ ବାସ୍ ଟିକେ ଲୁଣ।
ତା ସହିତ ଲୁଣ ତ ଏବେ ଦିଆ ହେଇଗଲା, ଟିକେ ହାଲକା ଲୁଣ ଫାଷ୍ଟରୁ ପଡ଼ିଥିଲା ବି। ଆଉ ଗୋଟେ ମେନ୍ ଜିନିଷ, ଯେତେବେଳେ ବି ଆମେ ଯାହା ବି ରେସିପି ବନଉଛେ, କଲର୍ ପାଇଁ ଆମେ ଫାର୍ଷ୍ଟ ତେଲରେ ଚିନି ଦେଇ ଦଉଛେ, କିନ୍ତୁ କିଶୋର ଭାଇନାଙ୍କ ମଟନ ରେସିପିରେ ସେ ଚିନି ଦଉନଥିଲେ। ମସଲା ମଟନ କଷିଲା ବେଳେ ସେତେବେଳେ ଚିନି ଦଉଥିଲେ। ତ ଆମେ ବି ସେୟା ହିଁ କରିବା, ଆମେ ବି ଘରେ ହିଁ ଖାଉଛେ, କଲର୍ର ବେଶୀ କିଛି ଆବଶ୍ୟକତା ନାହିଁ, ଟେଷ୍ଟ ଉପରେ ମେନ୍ ଫୋକସ୍। ତ ଚିନି ଏବେ ଦେବା। ବାକି ବୋଧହୁଏ ସମସ୍ତେ ଏଇଟା ବହୁତ ଦିନ ହେଇଗଲାଣି କିଶୋର ଭାଇନାଙ୍କ ରେସିପି ଚାଲି ଆସିଛି, ତ ବୋଧହୁଏ ସମସ୍ତେ ଦେଖି ସାରିବେଣି। ଦେଖି ସାରିବେଣି ଯଦି ପ୍ଲିଜ୍ ଆଉ ଥରେ ଦେଖିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଯଦି ନୂଆ ଥିବେ ପାଖରେ। ଯଦି ଟିକେ ଭଲ ଲାଗେ ଗୋଟେ ଲାଇକ୍ ସିଓର ଦେବେ।
ଆଉ କ'ଣ ଯଦି ଦେଖିନଥିବେ ତାହେଲେ ଶିଖିବେ ଟିକେ ଟିକେ। ଆପଣ ନିଜ ହିସାବରେ ଟିକେ ମୋଡ଼ିଫାଏ କଲେ ଚଳିବ। ତ କିଶୋର ଭାଇନାଙ୍କ ଟିପ୍ସ ହିସାବରେ ମସଲା କଷିଲା ବେଳେ ଆମେ ଦେବା ଚିନି। ତ ଏବେ ଆକୁ ଆମେ ଆରାମସେ ବଢ଼ିଆ ସେ କଷିବା, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି। ମୋ ଫୋନ୍ ଧୂଆଁ ହେଇଯାଉଛି, ଧୂଆଁ ଧୂଆଁ। ତ ପାଣି ଦେଇ ଦେଇକି ତାକୁ ଏକଦମ ପେସେନ୍ସଫୁଲି କଷିବାର ଅଛି। ଏଇଟା ତ ମାନେ ଯେତେବେଳେ ବନଉଥିଲେ ମଟନ, ସେତେବେଳେ ସେମାନେ କଷିଲା ବେଳେ ତାକୁ ସେ ଘୋଡ଼େଇକି ଦଉଥିଲେ, ମାନେ ଏକଦମ ଯେମିତି କିଛି ବି ଏୟାର ନ ବାହାରିବ ବାହାରକୁ।
ପାଣି ଦବ।
ଚିତଉ ଭଳିଆ ଯେମିତି ଥାଏ ନା, ଏକଦମ ପୁରା ରାଉଣ୍ଡ ହେଇକିରି ପୁରା କଭର ହେଇକି, ଯେମିତି କିଛି ବି ଏୟାର ବାହାରିବନି, ସେମିତି ସେ ଘୋଡ଼ଉଥିଲେ। ଆଉ କହୁଥିଲେ କ'ଣ, ମଟନକୁ ଟିକେ ଦମ୍ ଦେଇଦେବା, ମାନେ ଯେମିତି ଦମ୍ ବିରିୟାନୀ ହେଲା ବେଳେ ପୁରା ଏକଦମ ପୁରା ଘୋଡ଼େଇକି ବଢ଼ିଆ ସେ କରନ୍ତି, ସେଇଭଳିଆ। ତ ଆମର ବି ଏଠି ମାନେ କରେଇରେ ନ ହେଇକି ପ୍ରେସର କୁକରରେ କରାହଉଛି, ସେଥିପାଇଁ ପ୍ରେସର କୁକରର ମାନେ ଘୋଡ଼ଣୀଟା ଏମିତି ଘୋଡ଼େଇ ଦିଆଯାଉଛି। ତ ଏଇଥିରେ ବି ଟିକେ ଟିକେ ଏୟାର ଯାଉଛି, ଯାହା ଯେମିତି ଆଡ଼ଜଷ୍ଟ କରିନେବା, ଆଉ କ'ଣ କରିବା। ଏବେ ଟାଇମ୍ ଆସିଗଲା ଗୋଲମରିଚ ଗୁଣ୍ଡ। ଆମର ହେଲ୍ଦି ହେଲ୍ଦି ଗୋଲମରିଚ ଗୁଣ୍ଡ ଦିଆ ହେଇଗଲା ରାଗ ପାଇଁ। ତ ୟାକୁ ଏବେ ଆମେ ବଢ଼ିଆ ସେ ମିଶେଇ ଦେବା। ଯେମିତି ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, କିଶୋର ଭାଇନା କୌଣସି ଶୁଖିଲା ଲଙ୍କା ଗୁଣ୍ଡ ଏସବୁ ଜିନିଷ ଆଡ଼୍ କରିନାହାନ୍ତି। ତ ଆମେ ଏଥିରେ କଞ୍ଚା ଲଙ୍କା ଆଉ ତାଙ୍କରି ହିସାବରେ ଦେଇଦେଲେ ଗୋଲମରିଚ ଗୁଣ୍ଡ। ତ ଫ୍ରେଣ୍ଡସ୍, କିଶୋର ଭାଇନାଙ୍କ ରେସିପିରେ ଗୋଟେ ଜିନିଷ ଆମକୁ ନିହାତି ଭାବେ ଦରକାର, ସେଇଟା ହେଉଛି ଏକଦମ ପେସେନ୍ସ, ଆଉ କିଛି ନୁହଁ। ଧୈର୍ଯ୍ୟର ସହିତ ଆମେ ବନେଇବା, ଯେଉଁଟାକି ମୋ ପାଖରେ ବହୁତ ଅଭାବ। ସେଥିପାଇଁ ମାମାକୁ କହିଦେଲି, ମୁଁ ତତେ କହୁଛି, ତୁ ତୋର କରିଚାଲ, କରିଚାଲ, କରିଚାଲ। ସିଏ ମଝିରେ ମଝିରେ ବାସ୍ନା ଶୁଙ୍ଘି ଶୁଙ୍ଘିକି ଚେଷ୍ଟା କରୁଛି ବାସ୍ନା ହଉଛି ନା ନାହିଁ, ନହେଲେ ତା ପୁଅ ଆସିବ, ଖାଇବନି, କହିବ ଏଟା କିଛି ଭଲ ଲାଗୁନି। କିଶୋର ଭାଇନାଙ୍କ ରେସିପିରେ କୌଣସି ମିଟ୍ ମସଲା, ଚିକେନ ମସଲା, ଗରମ ପାଉଡର ମସଲା କିଛି ପଡ଼େନି। କେବଳ ସେ ଟିକେ ଡାଲଚିନି ଗୁଣ୍ଡ ଆଡ୍ କରନ୍ତି। ଗୋଲମରିଚ ଗୁଣ୍ଡଟା ତ ଦିଆ ହେଇଥିଲା ଫାଷ୍ଟରୁ, ବାକି ସେ ଗୋଟା ଗରମ ମସଲା ବି ଦେଇଥିଲେ। ତ ଏଇଥିରେ ଡାଲଚିନିକୁ ମୁଁ ନିଜେ ଘରେ ଗୁଣ୍ଡ କରିଛି, ମାନେ ଯୋଉ ଡାଲଚିନି କିଣା ହେଇକି ସେଇଟାକୁ ଗୁଣ୍ଡ କରିଛି। ଅଧା ଏବେ ଦେବା, ଅଧା ଟିକେ ପରେ ଦେବା। ଏଇଥିରେ ଏବେ ମୁଁ ଦେଇଦେଲି ଆମର ଘର ତିଆରି ଡାଲଚିନି ଗୁଣ୍ଡ। କିଶୋର ଭାଇନା ଏଇଥିପାଇଁ ବାହାର ଜିନିଷ ପ୍ରିଫର କରନ୍ତିନି, କାହିଁକି ନା ଯେକୌଣସି ବି ଆମେ ରେଡିମେଡ୍ ଯଦି ବାହାରୁ କିଛି କିଣୁଛେ, ଆମକୁ ବି ଭଲ ଲାଗୁନଥିବ ମୁଁ ଭାବୁଛି, କାହିଁକିନା ସେଥିରେ କିଛି ଏକଦମ ପିଓର ତ ନଥାଏ, ସେଗୁଡ଼ାକ କିଛି ନା କିଛି ତ ସେମାନେ ମିଶା ହେଇଥାଏ। ଯଦି ମୁଁ ମୋ ଭାଷାରେ କହିବି, କାଠ ଗୁଣ୍ଡ ମିଶା ହେଇଥାଏ। ତ ସେଥିପାଇଁ ଯଦି ଆମେ ଘରେ କିଛି ବନେଇବା, ନିଜେ ଟ୍ରାଏ କରିବା, ତାର ବାସ୍ନା ଆଉ ଟେଷ୍ଟ ନିହାତି ଭାବେ ଅଲଗା ଯିବ। ଦେଖନ୍ତୁ, ଆମେ କିଛି କଲର ନ ଦେଇକି, ମାନେ ବାହାରର କଲର କିଛି ନ ଦେଇକି କେତେ ବଢ଼ିଆ ଧୂଆଁ ତ ହେଇଯାଉଛି, ଆଉ କ'ଣ ଦେଖାଯିବ? ଏତେ କଲର ନ ଦେଇକି ବି କେତେ ବଢ଼ିଆ କଲର ଆସିଲାଣି, ଆଉ ବାସ୍ନା ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ବହୁତ ବଢ଼ିଆ ଦେଖାଯାଉଛି ନା ନାଇଁ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ମଟନ ଏଇଠି ପୁରା ବଢ଼ିଆ ସେ ହେଇଗଲାଣି, ବହୁତ ଡେଲିସିୟସ୍ ଦେଖାଯାଉଛି। ତ ଏବେ ଆମେ ଏଥିରେ ଆଡ୍ କରିଦେବା ଆଳୁ। ଆଳୁକୁ ଅଲରେଡ଼ି କାଟିକି ଚୋପା ବାଲା ଆଳୁ ତ ମୁଁ ଫାଷ୍ଟ ଦେଖେଇ ଦେଇଥିଲି। ତା ସହିତ ମୁଁ ଏଇଠି ମାନେ ମାମା ଏଇଠି ଅଲରେଡ଼ି ଭାଜି ଦେଇଥିଲା ତେଲରେ, ତ ତାକୁ ଏବେ ଦେଇଦେବା। ଏଇଠି ଦିଆହେଇଗଲା ଆମର ଛଣା ହେଇଥିବା ଆଳୁ। ଏବେ ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ଆଉ ଘାଣ୍ଟିବା। କିଶୋର ଭାଇନା ରେସିପିରେ ସେ କ'ଣ କରୁଥିଲେ, ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ଘାଣ୍ଟୁଥିଲେ, ପୁଣି ପାଣି ଦଉଥିଲେ, ଘୋଡ଼ଉଥିଲେ। ତ ଏମିତି ବି ସେ କରୁଥିଲେ, ମାନେ ଦମ୍ ଦେଇ ଦେଇକି। ଆମେ ସେମିତି କରିହେବନି ପ୍ରେସର କୁକରରେ ଏଟ୍ ଏ ଟାଇମ୍, ମାନେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ କଷିଦେବା, ଦେନ୍ ତାପରେ ପାଣି ଦେଇକି ସିଟି ଲଗେଇଦେବା। ଆମେ ତାକୁ ବେଶୀ ଟାଇମ୍ କରିବାନି। କିଶୋର ଭାଇନାଙ୍କ ରେସିପିରେ ପଡ଼େ କସ୍ତୁରୀ ମେଥି। ମୁଁ ବି ନେଇ ଆସିଛି, ତାକୁ ଏକଦମ ମନ୍ଥିକି ଘଷା ଘଷି କରିଦେଇଛି, ତାକୁ ଏବେ ଦେଇଦେବା। ଏଇଠି ଦେଲି ଆମର କସ୍ତୁରୀ ମେଥି। ନର୍ମାଲି ଆମେ ଯେଉଁ ଧନିଆ ପତ୍ର ଯାହା ନା ପକେଇ ଦଉଛେ, କିନ୍ତୁ ସିଏ ଆଡ଼୍ କରନ୍ତି କସ୍ତୁରୀ ମେଥି, ମୁଁ ବି ସେଇଆ ଦେଇଦେଲି। ଏବେ ଏଥିରେ ଆଡ଼୍ କରିଦେବା ଯାହା ଯେତିକି ଦରକାର ପାଣି, କାହିଁକି ନା ଆମେ ତାକୁ ପ୍ରେସର କୁକରରେ ବସଉଛେ, ତ ଟାଇମ୍ ଆଉ ନାହିଁ କି ତାକୁ ଖୋଲି ଖାଲିକି ଆଉ ଥରେ ପାଣି ଆଡ଼୍ କରିବା ପାଇଁ। ତ ପୁରା ପାଣି ଦେଇକି ଆମେ ଆକୁ ସିଟି ଲଗେଇବା। ଇଏ ଏବେ ପୁରା ରେଡି ହେଇଗଲା ସିଟି ପାଇଁ ଯିବା ପାଇଁ। କେତେଟା ସିଟି ଲାଗିବ?
ଦିଟା।
ଦିଟା ସିଟି। ତ ଦିଟା ସିଟି ପରେ ଦେଖିବା। ଖାଇବୁ କି ଲଲିପପ୍ ଖାଇବୁ? ଭାତ କିଏ ଖାଇବ? ମା ଖାଇବ? ହଁ, ଆଉ ଜାଣିନୁ କ'ଣ? ଖୁଲ ଯା ସିମ୍ ସିମ୍। ୱାଓ, ଡୁଗି, ତୁ ଖାଇବୁ କି? ଏଟା କ'ଣ?
ଆଳୁ।
ଆଲୁ ନାଇଁ, ମଟନ କହିଲୁ।
ମଟନ।
ମଟନ। ଡୁଗି ଏଠି ଛିଡ଼ା ହେଇଛି ଖାଇବା ପାଇଁ ମଟନ।
ଚାଲ ଚାଲ।
ତାହେଲେ କହିଲୁ ମଟନ।
କାହିଁ ଖାଇବା?
ଏଇଠି ବଢା ଚାଲିଛି ମଟନ ଗଲା ଇଏ।
ଏଇ ଟିକେ ଦେ।
ଟିକେ ଦେ।
ଟିକେ ଦେ, ମାଂସ ଦେ ନାଇଁ, ମତେ ଆଳୁ ଦେ।
ମାଂସ ଦେନି, ଆଳୁ ଦେ ଆଉ ହାଡ଼ ଦେ, ସେ ଖାଇବେ। ମାଛକୁ ଆଉ ତରକାରୀ ହେଲାନି, ଭଜା ହେଇଯାଇଛି। ଇଏ ହେଲା ମାଛ ମଞ୍ଜି ଭଜା। ଏଇଠି ଆମର କିଶୋର ଭାଇନା ଷ୍ଟାଇଲ ଆଉ ମାମା ହାତ ରନ୍ଧା ମଟନ ଝୋଳ। ମୋତେ ତ ବହୁତ ଭଲ ବାସ୍ନା ଆସୁଛି।
ଖାଇବାରେ ବି ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଭାଇ ଏପର୍ଯ୍ୟନ୍ତ ଆସିନି, ତା ରିଆକ୍ସନ୍ ଦେଖିବା। ଯଦି ହବ ମୁଁ ଆଣିପାରିବି, ଯଦି ଭିଡ଼ିଓ ଯଦି ନଗଲା ନିହାତି ଭାବେ ଆଣିବି। ମାମା କହିବ ତାକୁ କେମିତି ଲାଗୁଛି, କି ଲାଗୁଛି?
ଟେଷ୍ଟ ତ କିଶୋର ଭାଇନାଙ୍କ ମଟନ ତରକାରୀ ଶୁଣିକିରି ସେମିତି ଲାଗୁଛି।
ତୁ କ'ଣ ଖାଇଛୁ କିଶୋର ଭାଇନା?
ନ ଖାଇଲେ ବି ତା ଟେଷ୍ଟ ସେ ଏତେ ଲୋକ କହୁଛନ୍ତି, ତରକାରୀ ବି ଦେଖିଛି ସେ ବନେଇବାର, ସେମିତି ବି କଲର ସେଇ ତରକାରୀ ସେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ଲାଗୁଛି, ଜଣା ପଡୁଛି। କିନ୍ତୁ ରାଗ ଟିକେ କମିଲା, ଆଉ ଟିକେ ରାଗ ଆମକୁ ଦରକାର।
ହେଇନି। ଆଉ ଟିକେ କଞ୍ଚା ଲଙ୍କା ପକେଇଥିଲେ ହେଇଥାନ୍ତା। ଆଉ ହଉ, ଯିବା ଦିନେ ତାଙ୍କ ଢାବାରେ ଖାଇ ଆସିବା ଆଉ।
ଆଉ ନହେଲେ ଟେଷ୍ଟ ଅଛି ଭଲ।
ତ ନିହାତି ଭାବେ ତାଙ୍କ ଢାବାରେ ଗୋଟେ ଦିନ ଖାଇବା କରିବାକୁ ହିଁ ପଡ଼ିବ। ବାକି ଦେଖିବା ଆଉ କ'ଣ ହେଉଛି, ଯଦି ହବ ଫାର୍ଷ୍ଟ ଖାଇସାରେ। ସୋ ଫ୍ରେଣ୍ଡସ୍, ସକାଳୁ ରାତି ହେଇଗଲା। ରାତିରେ ଆକ୍ଚୁଆଲି ସକାଳୁ ତ ଭାଇ ଆସିକି, ମାନେ ବବୁଲ ଆସିକି ଖାଇକି ଯାଇନଥିଲା, ତ ରାତିରେ ଆସିକି ସେ ଖାଇକି ପଳେଇଲାଣି। ମୁଁ ତାର ଆଉ କିଛି ନେଇପାରିଲିନି, ତାକୁ ଆଉ ଭିଡ଼ିଓ କରିପାରିଲିନି। ଟିକେ ମଟନ୍ ରାଗ କମ୍ ଥିଲା, ତ ସେଥିପାଇଁ ତାକୁ ଏତେ ମାନେ ତାକୁ ଆକ୍ଚୁଆଲି ରାଗ ଅଧିକା ଦରକାର ଥିଲା। ବାକି ଆମ ପାଇଁ ତ ଠିକ୍ଠାକ୍ ଥିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ମୋତେ ତ ଏବେ ବହୁତ ନିଦ ଲାଗିଲାଣି, ଆହୁରି ବାକି ଅଛି ଭିଡ଼ିଓ ସବୁ ଏଡ଼ିଟ୍ କରିକି ତାକୁ ବହୁତ କାମ ବାକି ବି ଅଛି। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then tata, bye bye. ଡୁଗି ଅଲରେଡ଼ି ଖାଇ ପିଇକି ଶୋଇଗଲାଣି। ବାଏ।